ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କନ୍ଧମାଳ, ଫୁଲବାଣୀ, କନ୍ଧମାଳ ଜିଲ୍ଲାର ଶହ ଶହ ହସ୍ତତନ୍ତ ଓ ହସ୍ତଶିଳ୍ପୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଭାଗ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ନିମନ୍ତେ ଓଡିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପୂର୍ବ ସରକାରରୁ ଲାଗୁ କରାଯାଇଥିବା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର କାରିଗର ମାସିକ ଆର୍ଥିକ ସହାୟତା ଯୋଜନାର ନିୟମ ଅନୁଯାୟୀ ଯୋଗ୍ୟ ହସ୍ତଶିଳ୍ପୀ ଓ ବୁଣାକାରକୁ ଯଥାଶୀଘ୍ର ପ୍ରଦାନ କରାଯାଉ, ମାସିକ ସହାୟତା ରାଶିକୁ 2000କୁ ବୃଦ୍ଧି କରି 5000 କରିବା, ତତ୍ସହିତ କାରିଗରୀ ଓ ବୁଣା କାମରେ ନିୟୋଜିତ ପରିବାର ସମସ୍ତ ସଦସ୍ୟ ଏହି ଯୋଜନାରେ ସାମିଲ କରାଯାଉ। ଏହିସବୁ ଦାବି ପୂରଣ ପାଇଁ ଆଜି ଶହ ଶହ ହସ୍ତଶିଳ୍ପୀ ଓ ବୁଣାକାର ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କର, କନ୍ଧମାଳ ଶାଖାର ସମ୍ପାଦକ ଶ୍ରୀ ଆଲୋକ ବେହେରାଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ତ ଆମର ଗୁରୁ ଶିଷ୍ୟ ପରମ୍ପରା ଗୋଟେ ଅଛି, MCP training ଅଛି, କ୍ରାଫ୍ଟ ଭିଲେଜ ଅଛି। ଆମର ଦାବି ହେଉଛି, ଆମର ଯେଉଁ ଟ୍ରେନିଂ ନେଉଛୁ, ଆମର ପେନସନ୍ ଯୋଜନା ଅଛି, ତ ଆମକୁ ପେନସନ୍ ଯୋଜନା କରାଯାଉ 5000ରୁ 7000।
ଆଉ କ'ଣ ଦାବି ଅଛି ଆପଣଙ୍କର?
ଆହୁରି ଦାବି ଅଛି, ଆମର ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ସେମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସରକାର କିଛି କରୁନାହାନ୍ତି।
ଆଗରୁ କେବେ ସରକାର ଦେଇଥିଲେ କି?
ହେଲା, ସେତିକିରେ ଟ୍ରେନିଂ ନେଇକି ସେମାନେ ରହିଲେ।
ଆଗରୁ କେବେ ସରକାର ଜଣେଇଛନ୍ତି?
ବହୁତ ଥର ଜଣେଇଛୁ, କିନ୍ତୁ ଆମର ଦେଖନ୍ତୁ, 6 ମାସ ଟ୍ରେନିଂ ହେଲା, 6 ମାସ ଟ୍ରେନିଂ ହେଲା, ଯିଏ ଯାହା ଘରକୁ ପଳେଇଲେ। ତାଙ୍କ ପାଇଁ କିଛିଟା ଗୋଟେ ଆମର ବ୍ୟବସ୍ଥା କଲେ ପିଲାମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଇଟା ଜମାରୁ ହେଇପାରୁନି ବର୍ଷ ବର୍ଷ ଧରି।
ଯଦି ସରକାର ଆର କିଛି ନ ଶୁଣନ୍ତି, ତା ପରବର୍ତ୍ତୀ ପଦକ୍ଷେପ କ'ଣ କରିବେ?
ଏ ଦେଖନ୍ତୁ, ଏବେ ଟ୍ରେନିଂ ଚାଲିଛି।
କନ୍ଧମାଳରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।